ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ତିନି ଅଭିଯୁକ୍ତ ଗିରଫ। କୌଣସି ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଧାମନଗର ଦକ୍ଷିଣବାଡ଼ ସତ୍ୟଜିତ ପଣ୍ଡା। ହତ୍ୟା ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଧାମନଗର ପୋଲିସ। ଦକ୍ଷିଣବାଡ଼ ଗ୍ରାମର ଯୁବକ ସତ୍ୟଜିତ ପଣ୍ଡା ବ୍ଲକ ବଜାର ପଟୁ ଘରକୁ ଫେରୁଥିଲେ। ଏହି ସମୟରେ ସତ୍ୟଜିତଙ୍କୁ ସଂଘବଦ୍ଧ ଭାବେ ତିନିରୁ ଚାରି ଯୁବକ ରଡ୍ ଏବଂ ବାଡ଼ି ଦ୍ୱାରା ଆକ୍ରମଣ କରିଥିଲେ। ସତ୍ୟଜିତ ସେଠାରେ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଧାମନଗର, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ମେଡିକାଲରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାରୁ ସତ୍ୟଜିତଙ୍କୁ ଏଭଳି ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଧାମନଗର ଥାନା ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଧାମନଗର ପୋଲିସ ଘଟଣାର ଛାନଭିନ ଆରମ୍ଭ କରି ବିଳମ୍ବିତ ରାତିରେ ଧାମନଗର ଶହୀଦନଗର ଶ୍ରୀଗଙ୍ଗା ସ୍ଥିତ ଏକ ଘରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ମଧ୍ୟ ଅଧିକ ତଦନ୍ତ ଚଳାଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହୀଦ ବୀରପୁତ୍ର ମାଲକାନଗିରି ଜିଲ୍ଲାର ସୁଯୋଗ୍ୟ ସନ୍ତାନ ରମେଶ ହାଲୁଆଙ୍କ 11ତମ ଶହୀଦ ଦିବସ ପାଳିତ। ମାଲକାନଗିରି ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶହୀଦ ରମେଶ ହାଲୁଆଙ୍କ 11ତମ ଶହୀଦ ଦିବସ ପାଳନ କରାଯାଇଛି। 12/4/1984 ମସିହାରେ ରମେଶ ହାଲୁଆଙ୍କ ମାଲକାନଗିରି ସଦର ମହକୁମାଠାରେ ଜନ୍ମଗ୍ରହଣ କରିଥିଲେ। ସେ 179 ସିଆର୍ପିଏଫ୍ ବାଟାଲିୟନରେ ଯୋଗ ଦେଇ କାର୍ଯ୍ୟ କରୁଥିଲେ। ସେଦିନ ଥିଲା 29/9/2009, ସନ୍ଧ୍ୟା 5ଟା 10 ମିନିଟ୍ ସମୟ। ଜାମ୍ମୁ କାଶ୍ମୀରର ବାରାମୁଳା ଜିଲ୍ଲା ଅନ୍ତର୍ଗତ ସୋପୁରା ବଜାରରୁ ପ୍ରଶାସନିକ କାର୍ଯ୍ୟରେ ତିନି ଜଣ ଯବାନ ଅସ୍ତ୍ରଶସ୍ତ୍ର ଏବଂ ଦେହରେ ବୁଲେଟ୍ ଜ୍ୟାକେଟ୍ ପରିଧାନ କରି ଯାଇଥିଲେ। ଠିକ୍ ସେହି ସମୟରେ କିଛି ଅଜ୍ଞାତ ଆତଙ୍କବାଦୀ ଜନଗହଳିର ସୁଯୋଗ ନେଇ ତିନି ଜଣ ଯବାନଙ୍କୁ ପିଛା କରି ମୁଣ୍ଡ ପଛପଟୁ ଅତି ନିକଟରୁ ଗୁଳି ବିଦ୍ଧ କରିଥିଲେ। ଏହି ଗୁଳି ବିନିମୟ ସମୟରେ ମାଲକାନଗିରି ଅଞ୍ଚଳର ରମେଶ ହାଲୁଆ ଶହୀଦ ହୋଇଥିଲେ। ତେଣୁ ଆଜି ତାଙ୍କର 11ତମ ଶହୀଦ ଦିବସ ପାଳନ ସହ ତାଙ୍କ ପରିବାର ଓ ପ୍ରିୟଜନ ଓ ଜିଲ୍ଲାବାସୀ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ 202 କୋବ୍ରା ରେଜିମେଣ୍ଟ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁରି କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ କୁମାର ହାଲୁଆଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ତତ୍ସହିତ ଉପସ୍ଥିତ ଗୁରୁଜନମାନେ ଶହୀଦ ରମେଶ ହାଲୁଆଙ୍କ ବୀରଗତି ସମ୍ପର୍କରେ ଆଲୋକପାତ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିନି ଲୁଟେରାଙ୍କୁ ଗିରଫ କଲା ବୋରିଗୁମା ପୋଲିସ। କାଜୁ ମିଲ୍ ମାଲିକଙ୍କଠାରୁ 2,50,000 ଟଙ୍କା ଲୁଟି ନେଇଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। କାଜୁ ମିଲ୍ ମାଲିକ ଭେଙ୍କଟ ରାଓ ଦିନ 10ଟା ସମୟରେ ନିଜ କାଜୁ ମିଲ୍ରେ ଲେବର ପେମେଣ୍ଟ କରିବା ପାଇଁ 2,50,000 ଟଙ୍କା ନେଇ ଏକ ସ୍କୁଟି ଯୋଗେ ଗୁଜୁନିଗୁଡ଼ା ଅଭିମୁଖେ ବାହାରି ପଡ଼ିଥିଲେ। ଦୋରାଗୁଡ଼ା ଏବଂ ଡଙ୍ଗରା ମଝି ବାଟ ଦେଇ ହଠାତ୍ ତିନି ଦୁର୍ବୃତ୍ତ ଏକ ପୋଲିସ ବାଇକ୍ ଯୋଗେ ଆସି ମାଲିକଙ୍କୁ ଅଟକାଇ ଖଣ୍ଡା ଦେଖାଇ 2,50,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିଲେ। ଏ ସମ୍ପର୍କରେ ମିଲ୍ ମାଲିକ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ସୂଚନା ଅନୁଯାୟୀ, ସେହି କାଜୁ ମିଲ୍ର ରାତ୍ରି ଜଗୁଆଳି ଜଗବନ୍ଧୁ ହରିଜନ, ମିଲ୍ ଗାଡ଼ି ଡ୍ରାଇଭର କୁମ ମୁଦୁଲି ଏବଂ ସନ୍ତୋଷପୁର ଗ୍ରାମର ସାଜନ ଗଣ୍ଡା ଅନ୍ୟ ଲୁଟେରା ଗ୍ୟାଙ୍ଗକୁ ମାଲିକ ଟଙ୍କା ଧରି ଆସିବ ଖବର ଦେଇଥିଲେ। ଯୋଜନା ମୁତାବକ ଲୁଟେରାମାନେ ଲୁଟ୍ କରିଥିଲେ। ଏହି ତିନି ଜଣଙ୍କଠାରୁ ପୋଲିସ 30,000 ଟଙ୍କା ଏବଂ ତିନୋଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏହି ସଂକ୍ରାନ୍ତରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଥିଲେ। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଶିଖରଘାଟ ଉପ୍ରା ବିଦ୍ୟାଳୟରେ ବିଦାୟକାଳୀନ ସଭା ଶିଖରଘାଟ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ 32 ବର୍ଷ 4 ମାସ ଶିକ୍ଷାଦାନ କରିଥିବା ଶିକ୍ଷକ ଶ୍ରୀ ବ୍ରହ୍ମାନନ୍ଦ ସାହୁ ସରକାରୀ ସ୍ତରରେ ଅବସର ଗ୍ରହଣ କରିଥିଲେ। ଏହି ସହିତ 2 ବର୍ଷ ପୂର୍ବରୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ବାଳା ନାୟକଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିମନ୍ତ୍ରିତ ଅତିଥି ଭାବରେ ନିରଞ୍ଜନ ବେହେରା, ସିଆର୍ସିସି ଶରତ ଚନ୍ଦ୍ର ରାଉତ, ଏବିଓ ବାଇଧର ତ୍ରିପାଠୀ, ନିରଞ୍ଜନ ସ୍ୱାଇଁ, ନିରଞ୍ଜନ ମହାନ୍ତି, ବିଦ୍ୟାଳୟର ପୁରାତନ ଛାତ୍ର ସଭାପତି ମନୋଜ କୁମାର ବିଶ୍ୱାଳ, ମଣ୍ଟୁ ଜେନା, ରଶ୍ମିରଞ୍ଜନ ରାଉତ, ସ୍ୱାଧୀନ ସ୍ୱାଇଁ, ରଶ୍ମିକାନ୍ତ ରାଉତ, ଭିକାରୀ ସ୍ୱାଇଁ, ମାନସ ସ୍ୱାଇଁ, ଜଗନ୍ନାଥ ବାରିକ, ତାରକାନାଥ ଲେଙ୍କା, ମନୋରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ। ପୁରାତନ ଛାତ୍ରୀ ରଶ୍ମିତା ବେହୁରା ମାନପତ୍ର ପାଠ କରିଥିଲେ। ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ମାନପତ୍ର ଉପଢୌକନ ଦେଇ କୋଭିଡ ନିୟମ ଅନୁଯାୟୀ ଏକ ବିଶାଳ ରାଲିରେ ପାଛୋଟି ନେବାବେଳେ ଏକ ଭାବ ବିହ୍ୱଳପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଯାଇଥିଲା। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସଚେତନ ଓ ଓଡ଼ିଶା ମୋ ପରିବାରର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ୱାର୍ଡ ନମ୍ବର 52ର କମ୍ୟୁନିଟି ହଲରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଏକାମ୍ର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆତିଥ୍ୟ ଗ୍ରହଣ କରିବା ସହ ବସ୍ତି ବାସିନ୍ଦାଙ୍କୁ ମାସ୍କ ବଣ୍ଟନ କରି ଲୋକମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନ କରାଇବା ସହ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କରୋନା ଠାରୁ କିପରି ରକ୍ଷା ପାଇପାରିବା, ସେ ଦିଗରେ ଅଭିଭାଷଣ ମଧ୍ୟ କରିଥିଲେ। ବିଜୁବାବୁଙ୍କ ସହାୟତାରେ ବସ୍ତିକୁ ଆରମ୍ଭ ଓ ନେତୃତ୍ୱ ନେଇଥିବା ମହିୟସୀ ମହିଳା ସୁପ୍ରଭା ମହାନ୍ତି ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ଶ୍ରୀଧର ବେହେରା, ୱାର୍ଡ ସଭାପତି ଶ୍ରୀ ପ୍ରସନ୍ନ ସ୍ୱାଇଁ, ବିଜୁ ବାହିନୀର ଯୁବ କର୍ମଚାରୀ, ୱାର୍ଡ କମିଟି ସଭ୍ୟ ଓ ଓଡ଼ିଶା ମୋ ପରିବାରର ଏକାମ୍ର ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଶ୍ୱିନୀ ସୁନ୍ଦର ରାୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କର ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। କଟକ ବ୍ରଜବିହାରୀପୁରଠାରେ କ୍ରିପ୍ସ ଯୋଜନାରେ ନିର୍ମିତ ରାଜ୍ୟର ପ୍ରଥମ 181/33 କେଭି ଗ୍ରିଡ୍ ସବଷ୍ଟେସନ ଶକ୍ତି ସଚିବ ନିକୁଞ୍ଜ ବିହାରୀ ଦଳଙ୍କ ଦ୍ୱାରା ଉଦ୍ଘାଟିତ। ଆଗାମୀ ଦିନରେ ଏହା ଦ୍ୱାରା କଟକ ସହର ଆଖପାଖ ଅଞ୍ଚଳରୁ ଲୋ ଭୋଲ୍ଟେଜ୍ ବିଜୁଳି କାଟ ସମସ୍ୟା ସବୁଦିନ ପାଇଁ ଦୂର ହେବ ବୋଲି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଦଳ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ ଅବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ପାଳିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ କୋଭିଡ କଟକଣା ଅନୁଯାୟୀ ପାଳିତ ହୋଇଛି। କାର୍ଯ୍ୟକର୍ତ୍ତାମାନେ ମା ଭଗବତୀଙ୍କ ନିକଟରେ ସାରା ବିଶ୍ୱରୁ କରୋନା ଦୂର ହେଉ ଏବଂ ସମଗ୍ର ଭାରତୀୟ ଏକତାର ସୂତ୍ରରୁ ବାନ୍ଧି ହୋଇ ରହିବା ଉଦ୍ଦେଶ୍ୟରେ ସଂକଳ୍ପ ନେଇଥିଲେ ଏବଂ ସାମୂହିକ ଭାବେ ଦୀପଦାନ କରାଯାଇଥିବା କଥା ବାଣପୁର ବାଲୁଗାଁ ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ ସୂଚନା ଦେଇଥିଲେ। ଅନୁରୂପ ଭାବେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ ମା ଭଗବତୀଙ୍କ ଅଙ୍ଗଲାଗି ସେବକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ନାୟକ। ସର୍ଦ୍ଦାର ପଟେଲଙ୍କ ପରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତୀୟ ବର୍ତ୍ତମାନ ଏକ ହୋଇ କରୋନା ମହାମାରୀ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବେ ଏହି ଯୁଦ୍ଧରେ ବିଜୟୀ ହେବେ ବୋଲି ଶ୍ରୀ ନାୟକ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୀର୍ତ୍ତିରାଜ ହରିଚନ୍ଦନ, ଆଶାତୀତ ସାହୁ, ସିଦ୍ଧାର୍ଥ ବାରିକ, ସୋମନାଥ ପଣ୍ଡା, ସମ୍ବିତ ସାମନ୍ତରାୟ ଆଦି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର 36ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱର୍ଗୀୟ ଗାନ୍ଧୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସମସ୍ତ ବିଧାୟକ ପ୍ରାର୍ଥୀ ଓ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ଶମ୍ଭୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ ପଣ୍ଡା, ଧର୍ମା ରେଡ୍ଡି, ସୁବାସ ରାଉତ, ହରିହର ସ୍ୱାଇଁ, ବିଜୟ ସାହୁ, ଜିଲ୍ଲା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ କୁମାର ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ଚିନ୍ମୟ କୁମାର ହୋତା, ଭାଗୀରଥି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦଣ୍ଡକାରଣ୍ୟ ଖେଳ ପଡ଼ିଆରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ମାଲକାନଗିରି ଜିଲ୍ଲାର ଦଣ୍ଡକାରଣ୍ୟ ଖେଳ ପଡ଼ିଆରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସ୍ଥାନୀୟ ଲୋକଙ୍କ ଦ୍ୱାରା 2013ରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଉଛି। କରୋନା ଭଳି ମାରାତ୍ମକ ଭୂତାଣୁରୁ ମୁକ୍ତି ପାଇବା ପାଇଁ ପ୍ରଶାସନର ସମସ୍ତ ନିୟମକୁ ପାଳନ କରି ପୂଜା କରାଯାଉଛି। ଧୁମଧାମରେ ନହେଲେ ମଧ୍ୟ ପୂଜାର ସମସ୍ତ ବିଧିବିଧାନକୁ ପାଳନ କରାଯାଇଛି। ସକାଳ 8 ଘଣ୍ଟା ସମୟରେ କଳସରେ କିଛି ମହିଳା ପାଣି ଆଣି ମାଙ୍କ ନିକଟରେ ରଖି ପୂଜା ଆରମ୍ଭ କରିଥିଲେ। ଏହି ପୂଜାକୁ ଆୟୋଜନ କରିବାରେ ଦାମୋଦର ହନ୍ତାଳ ମାଝୀ ବାବୁ, ସୁଶାନ୍ତ, ରାଜେଶ, କୁଶ, ବାଲା, ସନ୍ତୋଷ, ମାର୍କା, ମାନସ, ବସନ୍ତ, ରମେଶ, ରାଜୁ ଓ ବହୁତ ସଭ୍ୟମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶଙ୍କର ଖିତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ବିପୁଳ ପରିମାଣର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ଥାନା ଅନ୍ତର୍ଗତ ନନ୍ଦପୁର ରୋଡ ବଡ଼େଙ୍ଗା ଛକ ନିକଟରେ ସେମିଲିଗୁଡ଼ା ପୋଲିସ ପେଟ୍ରୋଲିଂ ବେଳେ ମହିନ୍ଦ୍ରା କମାଣ୍ଡର ଗାଡ଼ିରୁ 507 କେଜି ଗଞ୍ଜେଇ ଜବତ କରିବା ବେଳେ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରାଯାଇଛି। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ଶ୍ରାଦ୍ଧବାର୍ଷିକ ତାଳଚେର ମହାନଦୀ ଠିକା ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ପାଳନ ହୋଇଥିଲା। ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଓଭରବ୍ରିଜ ନିକଟରେ ଥିବା ମହାନଦୀ ଠିକା କୋଇଲା ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ନେତା ରାଜକିଶୋର ସାହୁଙ୍କ ନେତୃତ୍ୱରେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ନଗରପାଳ କେଶବ ଭୂତିଆ, ଏକ୍ସ ସରପଞ୍ଚ ଡାକ ମହାନ୍ତି, ଜିନେଶ ସାହୁ, ଗଣପତି ସାହୁ, ସୁନୀଲ ବିଶ୍ୱାଳ, ଶରତ ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତାଳଚେର ଏକ କୋଇଲା ଭିତ୍ତିକ ସହର। ଏଠି ପ୍ରତିଦିନ ହଜାର ହଜାର କୋଟି ଟଙ୍କାର କୋଇଲା ଉତ୍ତୋଳନ ହୁଏ। ତାଳଚେରର ବିଭିନ୍ନ ପ୍ରାନ୍ତରେ କ୍ଷତିଗ୍ରସ୍ତ ପ୍ରଜା ବିଭିନ୍ନ କୋଇଲା ଖଣିରେ ଡ୍ରାଇଭର, ହେଲ୍ପର, ସୁପରଭାଇଜର, ମେକାନିକ ଏବଂ ଅନ୍ୟାନ୍ୟ ଛୋଟ ବଡ଼ କାର୍ଯ୍ୟରେ ଠିକା ଶ୍ରମିକ ଭାବେ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରନ୍ତି। କିନ୍ତୁ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟକଳାପ ଯୋଗାଡ଼ ଠିକା ଶ୍ରମିକମାନେ ନା ପାଆନ୍ତି ଉପଯୁକ୍ତ ମାସିକ ଦରମା, ନା ଆନୁଷଙ୍ଗିକ ବ୍ୟବସ୍ଥା ସାଙ୍ଗକୁ ସ୍ୱାସ୍ଥ୍ୟ ସେବା। ଏସବୁ ସମସ୍ୟା ସହିତ ଚଳିତ ବର୍ଷ ପୂଜା ବୋନସ୍ ନ ମିଳିବାରୁ ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ପ୍ରାୟ ସମସ୍ତ କୋଇଲା ଖଣି ଯଥା ହିଙ୍ଗୁଳା, ଜଗନ୍ନାଥ, ଭରତପୁର, କଳିଙ୍ଗ, ଭୁବନେଶ୍ୱରୀ, ଲିଙ୍ଗରାଜ କୋଇଲା ଖଣିର ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ କରିବା ସହ ସମସ୍ତ ଗାଡ଼ି ଚାଳକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀମାନଙ୍କ କହିବା ଅନୁଯାୟୀ ଯେ ଯେଉଁ ପର୍ଯ୍ୟନ୍ତ ବୋନସ୍ ସହିତ ଠିକା ଶ୍ରମିକମାନଙ୍କୁ, ଯାହାକି ଭାରତ ସରକାରଙ୍କ ଶ୍ରମ ବିଭାଗ ଦ୍ୱାରା ଘୋଷିତ କରାଯାଇଛି, ତାହା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନୁଷ୍ଠାନିକ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ଖଣିର ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଏକତ୍ରିତ ହୋଇ ନିଜର ହକ୍ ପାଇଁ ପ୍ରସ୍ତୁତ ହେବାକୁ ଲାଗିଛନ୍ତି। ଏଥିରେ ତାଙ୍କର କେହି ନେତା ନୁହନ୍ତି, ସମସ୍ତେ ଜଣେ ଜଣେ ନେତା ବୋଲି ଗଣମାଧ୍ୟମ ଆଗରେ ଶ୍ରମିକମାନେ ପ୍ରକାଶ କରିଛନ୍ତି। ପରାମର୍ଶଦାତା ହେବେ ତାଳଚେର ଖଣି ଖାଦନ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ ଠିକା ଶ୍ରମିକମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ତାଙ୍କର ବାସ୍ତବିକ ହକ୍ ପାଇଁ ଲଢ଼ିବାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସାଥିରେ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହାତୀ ଆକ୍ରମଣରେ ଚାଷୀ ମୃତ। ଗ୍ରାମବାସୀଙ୍କ ଦ୍ୱାରା ଟାୟାର ଜାଳି 149 ନମ୍ବର ଜାତୀୟ ରାଜପଥ ଅବରୋଧ। ରାତିରେ ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିସୁଆଁ ପଞ୍ଚାୟତ ଶ୍ରୀରାମପୁର ଗାଁରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ବତିସୁଆଁ ଶ୍ରୀରାମପୁର ଗ୍ରାମର ଅନାଦି ହାଣ୍ଡିଆରୀ ଗାଁ ଲୋକଙ୍କ ସହ ବିଲକୁ ଧାନ ଜଗିବାକୁ ଯାଇଥିଲେ। ତେବେ 17ରୁ 18 ଖଣ୍ଡ ହାତୀପଲ ବିଲରେ ପଶି ଧାନ ଖାଇଯାଉଥିବା ଦେଖି ହାତୀକୁ ଘଉଡ଼ାଇବାକୁ ଯାଇ ହାତୀ ସହ ତାଙ୍କର ମୁହାଁମୁହିଁ ହୋଇଯାଇଥିଲା। ଘଟଣାସ୍ଥଳରେ ତାଙ୍କୁ ହାତୀ ଦଳି ଚକଡ଼ି ମାରି ଦେଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହକୁ 149 ନମ୍ବର ଜାତୀୟ ରାଜପଥ ଉପରେ ରଖି କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 5 ଘଣ୍ଟା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ମୋଟର ଅଟକି ଯାଇଥିଲା। ପାଲଲହଡ଼ା ବନ ବିଭାଗ ଓ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତାରୁ ହଟିଥିଲେ। ଆଜିକୁ ପ୍ରାୟ 15 ଦିନ ହେବ ଡିମିରିଆ ଏବଂ ବତିସୁଆ ପଞ୍ଚାୟତରେ ହାତୀ ଉତ୍ପାତ କରୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ କେନ୍ଦ୍ର ତିନି କଳା ଆଇନ ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ ନୀରବ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ସରକାରଙ୍କ ଚାଷୀ ଏବଂ ଚାଷୀ ବିରୋଧୀ ଆଇନକୁ ଦୃଢ଼ ପ୍ରତିବାଦ କରିଛି କଂଗ୍ରେସ ଦଳ। ଚାଷୀ ବିରୋଧୀ ତିନି କଳା ଆଇନ ପ୍ରତ୍ୟାହାର ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କଳାପଟି ବାନ୍ଧି ନୀରବ ପ୍ରତିବାଦ ଜଣାଇଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ନୂତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ତାଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ଏହି ନୀରବ ପ୍ରତିବାଦରେ ବରିଷ୍ଠ ନେତା ପ୍ରଫୁଲ୍ଲ ଦାସ, ବିଭ୍ରାଂଶୁ ଶେଖର ଲେଙ୍କା, ପ୍ରମୋଦ ସ୍ୱାଇଁ, ସଞ୍ଜୟ ରାଉତ, ସମ୍ବିତ ଶ୍ରୀଚରଣ, ମୀରା ମୁର୍ଶିଦ, କୁମାର ଚନ୍ଦ୍ର ବଳ, ସତ୍ୟପ୍ରିୟ ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।